ହ୍ୟାଲୋ, ହାଏ, ନମସ୍ତେ। ଆଶା କରୁଛି ଭଲରେ ଥିବେ ସମସ୍ତେ। ତ ବର୍ତ୍ତମାନ ମୁଁ ଅଛି କୋରାପୁଟ ଟାଉନରେ। ଆଉ କୋରାପୁଟ ଟାଉନରେ ଯେମିତିକି ଏଠି ପରବ ଚାଲେ, ତ ସେ ଜାଗା ଟିକେ ବୁଲିଦେବା। ତ ପଛକରେ ମୁଁ ଗାଡ଼ି ଥୋଇଥିଲି, ଏଇଟା ହେଉଛି ବାଇକ୍ ଷ୍ଟାଣ୍ଡ। ଟିକେଟ୍ର ମୂଲ୍ୟ ଥିଲା ବାଇକ୍ ଥୋଇବା ପାଇଁ 20 ଟଙ୍କା। ତ ତାପରେ ମୁଁ ଟିକେ ଯିବି ବୁଲିବି। ତ ଯେଉଁପଟେ ପରବ ହେଉଛି ଦେଖିପାରୁଥିବେ ପଛପଟେ। ତ ଏଇ ଜାଗା ଟିକେ ବୁଲାବୁଲି କରିକି ଆସିବା, କେମିତି କ'ଣ ରହୁଛି। ଆମ ପଟେ ଏମିତି ହୁଏନି, ତ ଏଇପଟେ କ'ଣ ନୂଆ ଚାଲିଛି କି ଏଇଟା ତାଙ୍କର ସବୁ ବର୍ଷ ଯାତ୍ରା। ତ କିଛି ଅନୁସନ୍ଧାନ କଲା ପରେ ଜଣାପଡ଼ିବ। ତ ଭିଡ଼ିଓ ଦେଖୁଥାନ୍ତୁ ଲାଷ୍ଟ ପର୍ଯ୍ୟନ୍ତ, ସବୁ ଜାଣିପାରିବେ କେମିତି କ'ଣ ହେଉଛି। ତ ଚାଲନ୍ତୁ ଟିକେ ଭିତରେ ବୁଲି ଆସିବା। ତ ଏଇଟା ହେଉଛି ଏଣ୍ଟ୍ରି ଗେଟ୍, ଏଇପଟେ ଆମେ ଭିତରକୁ ପଶିବା। ଏଇଟା ଗୋଟେ କଲେଜ, କଲେଜ ଭିତରେ, କଲେଜ ଗ୍ରାଉଣ୍ଡ ଭିତରେ ହେଉଛି ପରବଟା। ତ ଚାଲନ୍ତୁ ଟିକେ ଭିତରେ ଟିକେ ବୁଲି ଆସିବା କେମିତି କ'ଣ ରହୁଛି। ତ ଏଇଟା ଖାଲି ବସ୍ଟା ଯାଇସାରିଲେ ଆମେ ଭିତରକୁ ଯିବା ଆଉ ଭିତର ପାର୍ଶ୍ୱ ଟିକେ ବୁଲିବା। ଏଠି ସେଫ୍ଟି ପାଇଁ ପୋଲିସ ଭାଇମାନେ ଅଛନ୍ତି ଜଗାଜଗି କରିବା ପାଇଁ। ତ ବହୁତ ବଢ଼ିଆ କଥା। ତ ଚାଲନ୍ତୁ ଏବେ ଯିବା, ଆଉ ଲେଟ୍ ନ କରି ଭିତରକୁ ଧୀରେ ଧୀରେ ମାଡ଼ି ଚାଲିବା। ପାଦ ତ ଆଉ ମାନୁନି, ତେଣୁ ଆମେ ଭିତରକୁ ମାଡ଼ି ଚାଲିବା। ଏଇଟା ହେଉଛି ସରକାରୀ ମହାବିଦ୍ୟାଳୟ। ତ ଏଇପଟକୁ ଆମେ ଯିବା, ଚାଲନ୍ତୁ। ଆଉ ଏଠି ପରିଷ୍କାର ପରିଚ୍ଛନ୍ନତାର ତ ମଧ୍ୟ ସମ୍ପୂର୍ଣ୍ଣ 100% ଦାୟିତ୍ୱ ନିଆହେଇଛି। ତ ଏଠି ସଫାସୁତୁରା କ୍ଷଣ କ୍ଷଣକେ ମଧ୍ୟ ଚାଲିଛି। ଏଠି କିଛି ଖେଳଣା ସହିତ ମାସ୍କ ମଧ୍ୟ ଅଛି, ଆଉ ମିଲ୍ ଫିଲ୍ ହୋଟେଲ ଫୋଟେଲର ବ୍ୟବସ୍ଥା ମଧ୍ୟ ବି ଅଛି। ଆଉ ଟିଫିନ୍ ଷ୍ଟଲ୍ ପଡ଼ି, ଯାତ୍ରା ମାନେ ଟିଫିନ୍ ଷ୍ଟଲ୍ ତ ନିହାତି ରହିବ, ନୋ ଡାଉଟ୍। ତ ଏମିତି କିଛି ଅଛି। ତ ଚାଲନ୍ତୁ ଭିତରକୁ ଯିବା, କେମିତି କ'ଣ ରହିଛି, କ'ଣ କ'ଣ ସବୁ ବିକ୍ରି କରାହେଉଛି, ତ ସବୁ ଆପଣଙ୍କୁ ଦେଖେଇବି। ତ ଖାଲି ଅପେକ୍ଷା କରନ୍ତୁ, ଧୀରେ ଧୀରେ ସବୁ ଜାଣିପାରିବେ। ତ ଆମର ଯେମିତି ଲକ୍ଷ୍ମୀ ପୂଜା ହୁଏ ଢେଙ୍କାନାଳରେ, ଏଇଠି ଏମିତି ପରବ ତ ପ୍ରତିବର୍ଷ ଏଇଟା ହୁଏ। ତ ଡେଟ୍ ସଂସ୍ଥା ବା କମିଟି ଫିକ୍ସ କରେ। ତାପରେ ଏଠି ଯାତ୍ରା ପଡ଼ିଆରେ ଜିନିଷ ବିଭିନ୍ନ ପ୍ରକାର, ଯେମିତି ଯାତ୍ରା ଜିନିଷ ହେଲା, ଖାଇବା ଜିନିଷ କି କିଛି। ହଁ, ତା ଭିତରେ ଲାଇଟ୍ର ବ୍ୟବସ୍ଥା ମଧ୍ୟ ଅଛି, କାରଣ ରାତିରେ ଇଏ ହେଉଛି, ତ ଲାଇଟ୍ର ବ୍ୟବସ୍ଥା ମଧ୍ୟ ଅଛି। ତ ଦେଖେଇଦେବି ଏଠି କ'ଣ ଲେଖା ହେଇଛି, ମୁଁ ଖାଲି ପଢ଼ି ଦେଉଛି, ଜୟ ପରବ। ତାଙ୍କର ପ୍ରତିବର୍ଷ ଏଇଟା କରାହୁଏ, ବହୁତ ଧୁମଧାମରେ ହୁଏ। ଦେଖିପାରୁଥିବେ ବହୁତ ଗୁଡ଼ିଏ ବଡ଼ ବଡ଼ ଦୋକାନ ମଧ୍ୟ ପଡ଼ିଛି, ସୋଫା ସେଟ୍ ହେଲା ସବୁ। ଆଉ ଶାବର ଶ୍ରୀକ୍ଷେତ୍ରର ଗୋଟେ ଗେଟ୍ ମଧ୍ୟ ଏଠି କରାହେଇଛି। ବହୁତ ସୁନ୍ଦର ଭାବରେ ଏଇଟା ଡିଜାଇନ୍ ମଧ୍ୟ କରାହେଇଛି। ସତରେ ବହୁତ ସୁନ୍ଦର ରହିଛି ଏ ଜାଗା, ଆଉ ସୁନ୍ଦର ପରିବେଶ ମଝିରେ ଖେଳଣା ଫେଳଣା ମଧ୍ୟ ପଡ଼ିଛି। ବାସ୍ ମଜା ଆସିଗଲା ଜାଗା ଦେଖି। ତ ଆପଣମାନେ ଏ ଯେଉଁ ଭିଡ଼ିଓ ଦେଖିକି ଏନ୍ଜୟ କରୁଛନ୍ତି ନାହିଁ, ଟିକେ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଲେଖିକି ଜଣେଇବେ। ଭିଡ଼ିଓ କରିବା ପାଇଁ ବହୁତ ପରିଶ୍ରମ ପଡ଼ିଥାଏ, କିନ୍ତୁ ସେଇ ପରିଶ୍ରମ ଆପଣମାନେ ବୁଝିବା ଦରକାର। ଆଶା କରି ଆପଣମାନେ ବୁଝିବେ। ତ ଧୀରେ ଧୀରେ ଚାଲନ୍ତୁ, ଜଗନ୍ନାଥଙ୍କୁ ମୁଣ୍ଡିଆ ମାରିକି ଆମେ ଆଗକୁ ମାଡ଼ି ଚାଲିବା। ତ ଇଏ ରହିଲା, ତଳେ ମ୍ୟାଟ୍ ପଡ଼ିଯାଇଛି। ତ ଯେମିତି ମୁଁ କହିଲି ପରିଷ୍କାର ପରିଚ୍ଛନ୍ନତାର 100% ଗ୍ୟାରେଣ୍ଟି ରହୁଛି, ସେଥିପାଇଁ ତଳ ମ୍ୟାଟ୍ ବି ପଡ଼ିଯାଇଛି। ଏଠି ଫାଲୁଦା ଦୋକାନ ଗୋଟେ ଅଛି, ଯାହାକି ଜୟ ହନୁମାନଙ୍କ ଦୋକାନ ନାଁରେ ଅଛି ଫାଲୁଦାଟା। ଆଉ ଭିତରର ପଡ଼ିଆ ଏଇଭଳିଆ ଏବେ ବହୁତ ସୁନ୍ଦର ରହିଛି, ଦେଖିପାରୁଥିବେ। ବହୁତ ବଡ଼ ଏରିଆକୁ ନେଇକି ଏଇଟା ତିଆରି। ଆଉ ସବୁ ସାଇଡ଼୍ରେ ଦୋକାନ, ବଡ଼ ବଡ଼ ମଧ୍ୟ ଦୋକାନ ମଧ୍ୟ ଅଛି। ଖେଳଣା ଦୋକାନ କହିପାରିବେ, ଗିଫ୍ଟ ଦୋକାନ କହିପାରିବେ, ତାପରେ ବିଭିନ୍ନ ପ୍ରକାର ଔଷଧ ଦୋକାନ କହିପାରିବେ, ସୋଫା, ଏମିତି ସବୁ କିଛି। ଯେମିତି ଏଇଟା ହେଉଛି ପାରମ୍ପରିକଙ୍କର ପର୍ବ, ସେଇଥିପାଇଁ ପରବ କୁହାହେଇଛି। ପ୍ରାୟତଃ ଏଇ କୋରାପୁଟ ଡିଷ୍ଟ୍ରିକ୍ଟରେ ଆମର ଏଇଟା ହେଇଥାଏ ପରବ। କୋରାପୁଟ ଯେତେ ଟାଉନ୍, ସବୁ ଟାଉନ୍ ହେଇଥାଏ। ମୁଁ ପଛ ଭିଡ଼ିଓରେ ଗୋଟେ ଦେଖେଇଥିଲି ଆମର ସରି ଦାମନଯୋଡ଼ିରେ ଦେଖେଇଥିଲି କେମିତି ଏଠି ପରବ ହେଉଥିଲା, ସବୁ ଏକାଠି ମିଶିକି ସଭା କରିକି ତାର ବିଷୟରେ ଆଲୋଚନା ମଧ୍ୟ କରୁଥିଲେ। ରହିଲା ତ ଏଠି ସନ୍ଧ୍ୟା ସମୟରେ ଫଙ୍କସନ୍ର କାର୍ଯ୍ୟକ୍ରମ ରହିଛି, ଯେଉଁଥିପାଇଁ ଏତେ ସୁନ୍ଦର ଭାବରେ ଚେୟାର ମଧ୍ୟ ପଡ଼ିଛି। ଯେହେତୁ ଦିନର ସମୟ, ଚେୟାର ସବୁ ମାନେ ସଂଗ୍ରହ କରିକି ଗୋଟିଏ ଜାଗାରେ ଗଦେଇ ଦେଇଛନ୍ତି। ସନ୍ଧ୍ୟା ସମୟରେ ଏହାର ଆରମ୍ଭ ହୋଇଯିବ। ତ ଚାଲନ୍ତୁ ଆମେ ଆଗକୁ ଟିକେ ଯିବା, କାରଣ ଆଗରେ ଗୋଟିଏ ପ୍ଲେ ଗ୍ରାଉଣ୍ଡ ଅଛି ବା ଯେଉଁଠି ଛୋଟ ପିଲାଙ୍କର ଖେଳିବା ପାଇଁ ବହୁତ ଗୁଡ଼ିଏ ଦୋଳିର ବ୍ୟବସ୍ଥା ମଧ୍ୟ କରାହେଇଛି। ଦୋଳି ଗୁଡ଼ାକୁ ଦେଖିବାକୁ ଚାହିଁବି। ଏଠି ପ୍ରସିଦ୍ଧ ନୟାଗଡ଼ ଛେନାପୋଡ଼, ବା ସତରେ
ପ୍ଲେଟ 130 ଗ୍ରାମ 30 ଟଙ୍କା।
ଓହୋ, ତ ଏଇଠି ଗୋଟେ ବହୁତ ସୁନ୍ଦର ସୁନ୍ଦର ଷ୍ଟିକର ମଧ୍ୟ କରାହେଇଛି। ଆଉ ଚାଲନ୍ତୁ, ଆମେ ଟିକେ ଆଗକୁ ଆଗକୁ ମାଡ଼ି ଚାଲିବା। ବାহ, ସବୁ ହାତ ତିଆରି ଜିନିଷ ମଧ୍ୟ ଏଠି ଅଛି। ଆଉ ସୁନ୍ଦର ସୁନ୍ଦର ଖେଳଣା ସହିତ ଜଗନ୍ନାଥଙ୍କର କାନ୍ଥରେ ମାରନ୍ତିନି ନା କ'ଣ କହନ୍ତି ଏଇଟା ଜାଣିନି, ତ ଦେଖିପାରୁଥିବେ ଆପଣ।
ତ ଫ୍ରେଣ୍ଡସ୍, ଦେଖିପାରୁଥିବେ କେତେ ମାତ୍ରାରେ ଲୋକମାନଙ୍କର ଏଠି ସମାଗମ ବା ଏକତ୍ରୀକରଣ ହେଇଛି। ବହୁତ ଖୁସି ସହିତ ଏଠାରେ ଏନ୍ଜୟ କରୁଛନ୍ତି। କିଏ ଏକା ଫ୍ୟାମିଲି ସହିତ ଅଛି, କିଏ ଏକା ସାଙ୍ଗ ସହିତ ଅଛି, ବଟ୍ ମୁଁ ଏଠି ଏକା ଅଛି, କାହିଁକି ନା ଏଠି ମୋର ଜଣାଶୁଣା କେହି ନାହାନ୍ତି। ଆଉ ବ୍ଲଗ୍ କରିବା ପାଇଁ ଏକୁଟିଆ ବୁଲିବାକୁ ପଡ଼ୁଛି। କାଶ ଏଇ କଲେଜରେ ମୁଁ କୋଉଠି ପଟେଇ ଦେଇଥାନ୍ତି, କାହାକୁ ଯଦି ଭଲ ପାଇ ଯାଇଥାନ୍ତି, ତ ଆଜି ତା ସହିତ ମୁଁ ବୁଲୁଥାନ୍ତି। ତ ଭାଗ୍ୟରେ ନାହିଁ, ଏକା ବୁଲିବାର ଅଛି, ତ ଏକା ବୁଲିବା। ଯଦି ବି ଏଠି ଆମର କୋରାପୁଟରେ କିଏ ଇଣ୍ଟରେଷ୍ଟେଡ୍, ତ I am single now, you can join with. ତ ଚାଲନ୍ତୁ, ଆଉ ଡେରି କରିବାନି, ଭିଡ଼ିଓକୁ ଆଗକୁ ବଢ଼ିବା ଆଉ କିଛି ନୂଆ ନୂଆ କଥା ଏଠି ସବୁ ଜାଣିବା।
ବାହାରୁ ଲୋକମାନେ ମଧ୍ୟ ଆସନ୍ତି ବୁଲାବୁଲି କରିବାକୁ। ଆପଣ ଦେଖିପାରୁଥିବେ, ଷ୍ଟାଣ୍ଡ ଭିତରେ କେତେ ଗୁଡ଼ିଏ ଗାଡ଼ି ଥୁଆ ହେଇଥିଲା। ତ ଏଥିରୁ ଜଣାପଡ଼ୁଥିବ କେତେ ବଡ଼ ପର୍ବ ଏଟା ଆମର ଏଇ କୋରାପୁଟ ଟାଉନର। ତ ଏଇ ବଡ଼ ବଡ଼ ଦୋକାନକୁ ଆପଣ ଦେଖିକି ଅନୁସନ୍ଧାନ କରିପାରୁଥିବେ, ଅନୁମାନ ଲଗେଇ ପାରୁଥିବେ ଏଇଟା କେତେ ବଡ଼ ପର୍ବ ଗୋଟେ ତାଙ୍କର। ଏହାର ଅନୁମାନ କେବଳ ଆପଣ ଆସିଲେ କରିପାରିବେ। ଭିଡ଼ିଓ ମାଧ୍ୟମରେ ତ ଅଳ୍ପ ଅଳ୍ପ କରିପାରିବେ, କିନ୍ତୁ ଆସିବେ ପାଖକୁ ନିହାତି ଜାଣିପାରିବେ କେତେ ସୁନ୍ଦର ରହିଛି ଏ ପରିବେଶ, ସୁନ୍ଦର କେତେ ଜାଗା, କିଭଳି ଭାବେ ପରବକୁ ମେଣ୍ଟେନ୍ କରି ରଖାଯାଉଛି। ସୁରକ୍ଷା ସହିତ ପରିଷ୍କାର ପରିଚ୍ଛନ୍ନତାର ମଧ୍ୟ ଦାୟିତ୍ୱ ରଖାଯାଇଛି ଏଠି। ଲୋକମାନେ ଖୁସି ସହିତ ଆସୁଛନ୍ତି, ବୁଲୁଛନ୍ତି, ଜିନିଷପତ୍ର କିଣାକିଣି କରୁଛନ୍ତି, ମନୋରଞ୍ଜନ କରୁଛନ୍ତି। ତାଠୁ ଆଉ ବଡ଼ ଜିନିଷ କ'ଣ ହେଇପାରେ ଭାଇ? ସତରେ ଏଇଭଳି ଜିନିଷ ଦେଖିକି ମଜା ଆସିଗଲା। ଏମିତି ଗୋଟେ ଗୋଟେ ଜାଗାରେ କିଛି ନୂଆ ପର୍ବ ଥାଏ, ତ ବହୁତ ଖୁସିର କଥା ଇଏ। ସତରେ ସୁନ୍ଦର ଭାବରେ ଦୋକାନକୁ ମଧ୍ୟ ସଜା ହେଇଛି। ଆଉ ତ ଚାଲନ୍ତୁ, ଏଇଠି କିଛି ଗୋଟେ ଖସଡ଼ା ହେଇଛି ଛୁଆଙ୍କର, ଯେଉଁଠି ଛୋଟ ପିଲାମାନେ ଖସୁଛନ୍ତି। ଆଉ କିଛି ଛୋଟ ପିଲାମାନେ ମଧ୍ୟ ଚାଲୁଛନ୍ତି, ବୁଲାବୁଲି କରୁଛନ୍ତି, ଏନ୍ଜୟ ବି କରୁଛନ୍ତି। ତ ମୁଁ ଏ ଜାଗାକୁ ଆସିକି ତ ବହୁତ ଏନ୍ଜୟ କରୁଛି। ଆପଣମାନେ ଭିଡ଼ିଓ ଦେଖିକି ଏନ୍ଜୟ କରୁଥିବେ ନିହାତି, ମୋର ଯେତିକି ଆଶା ଓ ବିଶ୍ୱାସ। ଏମିତି ଏନ୍ଜୟ କରୁଥାନ୍ତୁ, ଏମିତି ହସୁଥାନ୍ତୁ, ଭିଡ଼ିଓକୁ ଦେଖୁଥାନ୍ତୁ, ଭିଡ଼ିଓକୁ ଲାଇକ୍ ସହିତ ସେୟାର କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରି ରଖନ୍ତୁ, କାରଣ ନୂଆ ନୂଆ ଭିଡ଼ିଓ ଏମିତି ଆପଣମାନେ ଦେଖିବାକୁ ପାଇବେ ଆଉ ଭିଡ଼ିଓରେ ଏମିତି ମଜା ବି ପାଇବେ। ତ ଆପଣମାନେ ସବସ୍କ୍ରାଇବ୍ କରୁନାହାନ୍ତି, ସେଇଠି ଗୋଟେ ବଡ଼ ଦୁଃଖ, ସେଇଥିପାଇଁ ଲୋକ ଆପଣମାନେ ଦେଖି ବି ପାରୁନାହାନ୍ତି। ତ ଆଶା କରିବି ଏହାପରେ ଆପଣମାନେ ଭିଡ଼ିଓକୁ ଲାଇକ୍ ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିବେ, ଯେମିତି ନୂଆ ନୂଆ ଭିଡ଼ିଓ ଅପଡ଼େଟ୍ ଆସିବ, ଆପଣଙ୍କ ପାଖକୁ ଆଗ ପହଞ୍ଚିବ। ସତରେ ଭାବରେ ଜାଗା ବୁଲିକି ବହୁତ ମଜା ଆସିଗଲା, ବହୁତ ଆନନ୍ଦ ବି ଲାଗୁଛି। ଏଇଭଳିଆ ପରିବେଶ, କିଛି ଫଟୋ ସହିତ କିଛି ରିଲ୍ସ କରିବା, ରିଲ୍ସ ତ ନିହାତି କରିବା, କାରଣ ଯଦି ଏତେ ସୁନ୍ଦର ଜାଗାରେ ରିଲ୍ସ ନ କରିହେବ ତ ଆଉ କେଉଁଠି କରିବା? ତ ଏଠି ପାଣି ଅଛି, ପାଣି ଶୁଖି ଯାଇଛି, ତ ରାତିରେ ପାଣି ପୁରା ହେବ। ଯେଉଁଠି ପିଲାମାନେ ବୋଟିଂ କରନ୍ତି ଜାଣିଥିବେ ନା, ଏଠି ବୋଟିଂ ସବୁ କରନ୍ତି। ମୋ ପଛକରେ ଲାଗିଛି ଲମ୍ବା ଲାଇନ୍, ପରବ ଷ୍ଟିକର ସହିତ ଛୋଟିଆ ଛୋଟିଆ ଦୋକାନ। ଆଉ ଏଠି ପିଲାଙ୍କର ଜମ୍ପିଂ ମଧ୍ୟ କରୁଛନ୍ତି। ଏଇ ଭାଇ, ଜମ୍ପ କରିବାରେ କେତେ ମଜା ଥାଏ। ଆପଣ ଯେତେବେଳେ ଛୋଟ ଥିବେ ନିହାତି ଜମ୍ପ କରିଥିବେ ଆଉ ତା'ର ମଜା ଉଠେଇଥିବେ, ଆପଣମାନେ ବି ଅନୁମାନ କରିପାରୁଥିବେ। ଆଉ ପାଣିରେ ମଧ୍ୟ ନିହାତି ଖେଳିଥିବେ ଛୁଆବେଳେ। କେଉଁମାନେ ଖେଳିନ ଭାଇ, ମନ ଦୁଃଖ ହେଉଥିବ, ଏବେ ବି ଖେଳିଦିଅ, କିଛି ଅସୁବିଧା ନାହିଁ। ବୟସ ଆପଣମାନେ ବଡ଼ ହେଇଯାଇଥିବ ତ ବୟସ ବଢ଼ିଯାଇଥିବ, କିନ୍ତୁ ଛୁଆଳିଆ ତ ଯାଇନଥିବ ନା, ଏନ୍ଜୟ କରିପାରିବ, କିଛି ଅସୁବିଧା ନାହିଁ। ଦେଖିପାରୁଥିବେ ପଛକରେ ସତରେ ସୁନ୍ଦର ସୁନ୍ଦର ସବୁ ସୁନ୍ଦର ରହିଛି ଭାଇ, ବ୍ୟୁଟିଫୁଲ୍ ବ୍ୟୁଟିଫୁଲ୍ ପ୍ଲେସ୍ ସହିତ ବ୍ୟୁଟିଫୁଲ୍ ଗର୍ଲ ମାନେ ବି ଆସିଛନ୍ତି। ତ ଭିଡ଼ିଓ ଦେଖୁଥାନ୍ତୁ, ଆଗକୁ ଆଗକୁ ମଜା ଆସିବ, ନିହାତି ମଜା ଆସିବ। ଦେଖିପାରୁଥିବେ ପୁରା ଦୂରରୁ ପୁରା ଚେୟାର କେତେ ପଡ଼ିଛି, ପୁରା ଚେୟାର ବାହାରେ ତ ଚେୟାର ପଡ଼ିଛି, ଭିତରେ ଗେଷ୍ଟମାନଙ୍କ ପାଇଁ ମେ ବି ଏରା ପଡ଼ିଛି ହ୍ୱାଇଟ୍, କାରଣ ସେ ହ୍ୱାଇଟ୍ ସିଟ୍ ପଡ଼ିଛି ମାନେ ଏମାନେ ସ୍ପେସିଆଲ୍, ତ ଯେଉଁଥିପାଇଁ ହ୍ୱାଇଟ୍ ଚଦର ପଡ଼ିଛି, ଆପଣ ବେଡ଼ସିଟ୍ ଯାହା ବି କହିପାରିବେ, କଭର୍ କହିପାରିବେ। ତ ଏଇଠି ବସିକି ସେମାନେ ଏଇ ଫଙ୍କସନ୍ ଯେଉଁ ହେଉଛି, ନାଚ ଗୀତ ଯାହା ବି ହେବ, ତା'ର ମଜା ନେବେ। ଆଉ ଅଲଗା ଯେତେ ସବୁ ଆଇଲେ ଏଇ ଯାତ୍ରା ଦେଖିବାକୁ ଯେଉଁମାନେ ଲୋକ ବି ଆସୁଛନ୍ତି, ତାଙ୍କ ପାଇଁ ନାଲି ଚେୟାର ପଡ଼ିଛି। ତ ଏଇଟା ତ ବାସ୍ ମୁଁ ଆଉ ଟିକେ ଉପରୁ କରିକି ଦେଖେଇଦେବି।
ତ ଓଭରଅଲ୍ ଭିତର ବଡ଼ ପରିବେଶ, ବଡ଼ ଗ୍ରାଉଣ୍ଡ ରହିଛି, ଯେଉଁଠି ବହୁତ ଆକାର ଲୋକ, ହଜାର ହଜାର ଲୋକ ଆସିକି ୟାର ମଜା ନେଇପାରିବେ ଆଉ ଖୁସି ମନେଇ ପାରିବେ। ତ ସେଥିପାଇଁ ବଡ଼ ଏରିଆଟାକୁ ଚୁଜ୍ କରାହେଇଛି, ଯେଉଁଟାକି ବେଷ୍ଟ ଚଏସ୍ ଅଛି।
ଫଟୋ ଉଠେଇବାର ମୋବାଇଲ।
ହଁ, ଭିଡ଼ିଓ ତ ଆପଣ ଦେଖିଲେ, ଆଉ ଭିଡ଼ିଓଟା କେମିତି ଲାଗିଲା ଟିକେ ନିଶ୍ଚୟ କମେଣ୍ଟ ସେକ୍ସନ୍ ଲେଖି ଜଣାଇବେ। ଆଉ ଭିଡ଼ିଓ ଯଦି ଭଲ ଲାଗିଥିବ, ଲାଇକ୍ ଆଉ ସେୟାର ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ଆଉ ପୁଣି ଦେଖା ହେବା ଗୋଟେ ନୂଆ ଏପିସୋଡ଼, ନୂଆ ଜାଗାରେ ଆଉ ନୂଆ ରୂପରେ। ସେଥିପାଇଁ ତ ରହିଲି, ଜୟ ଜଗନ୍ନାଥ। ଆପଣଙ୍କ ଭଲ ପାଇବା ସେମିତି ରହିଥାଉ ଆଉ ମୋ ଭିଡ଼ିଓ ସେମିତି ଆସୁଥାଉ।